ଟ୍ରେନ୍ ଦୁର୍ଘଟଣାର ଦୁଃଖ ସହି ନପାରି ସହାୟତାର ହାତ ବଢ଼ାଇଲେ ବିରାଟ କୋହଲି। କହିଲେ, ଆହତ ହୋଇଥିବା ଯାତ୍ରୀମାନଙ୍କୁ ପ୍ରଦାନ କରିବେ 20 କୋଟି ଟଙ୍କା। ବାସ୍ତବରେ ଗତ ଶୁକ୍ରବାର ରାତିରେ ଓଡ଼ିଶାର ବାଲେଶ୍ୱରଠାରେ ଏକ ଭୟାନକ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ପାଖାପାଖି 300ରୁ ଅଧିକ ଜୀବନ ଚାଲିଯାଇଥିବା ବେଳେ ପ୍ରାୟ ହଜାର ହଜାର ଯାତ୍ରୀ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହି ଭୟଙ୍କର ଦୁର୍ଘଟଣା ପରେ ସାରା ଭାରତବର୍ଷରେ ଦୁଃଖର ଛାୟା ଖେଳିଯାଇଛି ଏବଂ ସମସ୍ତ ଭାରତବାସୀ ପୀଡ଼ିତାମାନଙ୍କ ଜଲ୍ଦି ଠିକ୍ ହେବା ପାଇଁ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଏହିସବୁ ମଧ୍ୟରେ ଭାରତର କ୍ରିକେଟ ଖେଳାଳିମାନେ ମଧ୍ୟ ଏହି ଦୁର୍ଘଟଣାକୁ ନେଇ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି। ବିରାଟ କୋହଲି, ରୋହିତ ଶର୍ମା, ଶିଖର ଧାୱନ ଏବଂ ଶ୍ରେୟସ ଆୟରଙ୍କ ଭଳି ଅନେକ ଖେଳାଳି ତାଙ୍କର ସମବେଦନା ଜଣାଇଛନ୍ତି। ଖାସ୍ କରି ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି ଏହି ଦୁର୍ଘଟଣାକୁ ନେଇ ମର୍ମାହତ ହୋଇଛନ୍ତି ଏବଂ ସେ ବିଶ୍ୱକପ୍ ପାଇଁ ଇଂଲଣ୍ଡରେ ଥାଇ ମଧ୍ୟ ପୀଡ଼ିତାମାନଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ବିରାଟ କୋହଲି ପୀଡ଼ିତାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଜଲ୍ଦି ଠିକ୍ ହେଉ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏହା ସହିତ ପୀଡ଼ିତାମାନଙ୍କୁ ପାଖାପାଖି 20 କୋଟି ଟଙ୍କାର ଆର୍ଥିକ ସହାୟତା କରିବାକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।